ଘରୋଇ ବ୍ୟାଙ୍କରୁ ଋଣ କିସ୍ତି ନେଇ ମହିଳା ଲିଡର ଲକ୍ଷାଧିକ ଟଙ୍କା ଧରି ଫେରାର, ଥାନାରେ ଅଭିଯୋଗ କଲେ ମହିଳା। ଏବେ ଗାଁ ଗହଳିର ଅନେକ ଅଞ୍ଚଳରେ ବ୍ୟାପି ସାରିଲାଣି ଘରୋଇ ଲୋନ୍, ଯାହାଫଳରେ ଅନେକ ଗରିବ, ଅସହାୟ, ନିଷ୍ପେଷିତ ପରିବାର କିସ୍ତି ଶୁଝି ନପାରି ଓଡ଼ିଶା ବାହାରକୁ ଚାଲିଯାଉଛନ୍ତି ଦାଦନ ଖଟିବାକୁ ତ ଆଉ କିଏ ଆତ୍ମହତ୍ୟା କଲାଣି। ଅନେକ ଗ୍ରାମ ପୁରୁଷ ଶୂନ୍ୟ ହୋଇଗଲାଣି। ଅନ୍ୟ ନାମରେ ଲୋନ୍ କରି ପଇସା ଉଠାଇ ଓଡ଼ିଶା ବାହାରକୁ ଚମ୍ପଟ ମାରିଲାଣି ତ ଆଉ କିଏ ଅନ୍ୟ ନାମରେ ଟଙ୍କା ଉଠାଇ ଘରେ ରହି ନାଲି ଆଖି ଦେଖାଇଲାଣି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତର ବିଭିନ୍ନ ମହିଳା ଗ୍ରୁପ୍ ସେଣ୍ଟର ସଭ୍ୟମାନଙ୍କଠାରୁ। 8ଟି ମାଇକ୍ରୋ ଫାଇନାନ୍ସ ବିଭିନ୍ନ ଏଜେନ୍ସିରୁ ଋଣ କରି ସାପ୍ତାହିକ, 15 ଦିନିଆ ଓ ମାସିକିଆ ଋଣର ପରିଶୋଧ କରି ଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, କଣ୍ଟାପାଳ କଲୋନୀ 2ର ମହିଳା ଗ୍ରୁପ୍ ସେଣ୍ଟର ଲିଡର ବନିତା ସିଂ ସ୍ୱାମୀ ଶାନ୍ତାନୁ ସିଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କଠାରୁ କାଗଜପତ୍ର, ଫଟୋ ଓ ଟିପଚିହ୍ନ ନେଇ ପ୍ରତି ମହିଳାମାନଙ୍କ ପିଛା 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜାଲିଆତି କରି ଫେରାର ହୋଇଛନ୍ତି। ଲୋନ୍ କରିବା ସମୟରେ ମହିଳା ଜଣକ କହେ, ଆସ ଲୋନ୍ ଚେକ୍ କରିବା। ଫିଙ୍ଗର ଦେଇ ସାରିବା ପରେ ମହିଳା ଜଣକ କହେ, ତମ ନାମରେ ଲୋନ୍ ହୋଇପାରିବ ନାହିଁ। ଫିଙ୍ଗର ଦେଇ ସାରିବା ପରେ କିଛି ସମୟ ଛାଡ଼ି ମହିଳା ଜଣକ ସେଠାକୁ ଯାଇ ଟଙ୍କା ନେଇ ଆସନ୍ତି। ଟଙ୍କା ନେଇ ମହିଳା ଲିଡର ଫେରାର ଥିବା ବେଳେ ବର୍ତ୍ତମାନ ଋଣ ଦେଇଥିବା କମ୍ପାନୀର ଏଜେଣ୍ଟମାନେ ଆସି ମହିଳାମାନଙ୍କ ଘରେ ବସୁଛନ୍ତି। ଟଙ୍କା ନ ଦେଇପାରିଲେ ଭାଷା ଅଭାଷାରେ ଗାଳି କରିବା ସହିତ ରାତି ଅଧରେ ଗାଁ ମଝିରେ ମହିଳାମାନଙ୍କୁ ଡାକି ବେଇଜତ କରୁଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ଘରେ ଘରେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେବା ସହିତ ମନାନ୍ତର ଦେଖାଦେଲାଣି। ମହିଳା ଲିଡର ବନିତା ସିଂ ଆଗରୁ ଲୋକଙ୍କ ନାମରେ ଆଣିଥିବା ଲୋନ୍ ଭଲରେ ଶୁଝି ଦେଉଥିଲେ, କିନ୍ତୁ 2 ମାସ ହେବ ଗ୍ରାମର ମହିଳାମାନଙ୍କୁ ଚକମା ଦେଇ ଫେରାର ହେଉଛନ୍ତି। ଯାହାଫଳରେ ମହିଳାମାନେ ବନିତା ସିଂ ଓ ଶାନ୍ତାନୁ ସିଂଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତି ଉତ୍ତର ମିଳିପାରୁନାହିଁ। ଏନେଇ ବିଭିନ୍ନ ଗ୍ରୁପ୍ ସେଣ୍ଟର ମହିଳାମାନେ ମିଳିମିଶି କଙ୍କଡ଼ାହାଡ଼ ଥାନାରେ ଏକ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଗୋଟିଏ ଅଞ୍ଚଳରେ 8ଟି ଘରୋଇ ବ୍ୟାଙ୍କ ଲୋନ୍ ଦେଲେ କେମିତି? ପ୍ରକୃତରେ ଲୋନ୍ ଉଠାଇଥିବା ମହିଳା ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରି ଲୋନ୍ ଦିଆଯାଇଥିଲା ନା ପରସେଣ୍ଟ ପାଇବା ବଦଳରେ ନିଜ ସ୍ତ୍ରୀର ଫଟୋ ପାଖରେ ଅନ୍ୟ ପୁରୁଷର ଫଟୋକୁ ମାରି ନିଜ ସ୍ୱାମୀର ପରିଚୟ ଦେଇ ଲୋନ୍ ଦିଆଯାଇଥିଲା, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗରିବ ନିରୀହ ପରିବାରରୁ ଚଞ୍ଚକତା କରି ଲୋନ୍ ଉଠାଇ ଫେରାର ଥିବା ମହିଳା ଉପରେ କଙ୍କଡ଼ାହାଡ଼ ପୋଲିସ ପ୍ରଶାସନ କେବେ ନେଉଛନ୍ତି ପଦକ୍ଷେପ, ତାହାକୁ ହିଁ ଅପେକ୍ଷା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଝରଣା ମହାରଣା କହୁଛି। ମୋ ଘର କଣ୍ଟାପାଳ କୁସୁମୁଣ୍ଡିଆ ସାହି। ଆଉ ଆମେ ସବୁ ବନିତା ହେରିକା ସବୁ କରିଥିଲୁ ଗ୍ରୁପ୍। ସେ ଲିଡ଼ର ଥିଲେ ଆଉ ଆମକୁ ଡାକନ୍ତି, ଆସ, ଯେଉଁ ହାଉସ୍ ସର୍ଭେ ହେବ କି ଫୋନ୍ ନମ୍ବର ଲିଙ୍କ ହେବ, ଏମିତି କହିକିନି ସାର୍ଙ୍କୁ ଡାକିକିନି ଆମ ଟିପ ଚିହ୍ନ ନିଅନ୍ତି। ତା ଭିତରେ ବି ସିଏ ଆମର ପଇସା ଲୋନ୍ ସାଙ୍କସନ୍ କରିକିନି ନେଇଯାଆନ୍ତି, ଆମେ ଜାଣିପାରୁନୁ। ସିଏ ଥିଲାବେଳେ ଆମ ଲୋନ୍ ଗୁଡ଼ାକ ସିଏ ଦିଅନ୍ତି, କିସ୍ତି ଦିଅନ୍ତି। ସିଏ ଗଲା ପରେ ଆମ ଘରକୁ ସାର୍ମାନେ ଆସିକିନି ମାଗୁଛନ୍ତି, ଶାଳୀ ମାଇକିନା କହିକିନି ଏସବୁ ଭାଷା ବି ଶୋଧୁଛନ୍ତି। ଆଉ ଆମେ ଯଦି କହିବୁ ଲିଡ଼ର ମା ନା ଲିଡ଼ର ମା ପଇସା ପଠେଇ ଦେଇଛନ୍ତି, ତୁମ ପଇସା ଆମକୁ ଦିଅ। ଆଡ଼ୁ ତାଙ୍କ ଘରକୁ ଯେତେବେଳେ ଯାଉ, ତାଙ୍କ ଶାଶୁ ହେରିକା ବି ବହୁତ ଭାଷାରେ ଆମକୁ ମାଇକିନା ଫାଇକିନା କହିକିନି ବହୁତ ଅଶ୍ଳୀଳ ଭାଷାରେ ବି ତାଙ୍କ ଶାଶୁ ହେରିକା କଳି ଲାଗନ୍ତି, ଏସବୁ ଏମିତି। କିନ୍ତୁ ଆମେ ସବୁ ଚାହୁଁଛୁ ଯେ ବନିତା ସିଂ, ଶାନ୍ତନୁ ସିଂ ଆସନ୍ତୁ।
ସେଠି ମୋ ଘର କଣ୍ଟାପାଳ ତନୁଯୁଡ଼ା ରଗୁଡ଼ି ସାହି। ଏଇଆ କି ମୋର କିସ୍ତି କରିବାରେ ନଥିଲା। ବନିତା ସିଂ ତା ସ୍ୱାମୀକି ପଠେଇଲା ଶାନ୍ତନୁ ସିଂକି, କହିଲା କିସ୍ତି ଗୋଟେ କର। ଗୋଟେରୁ ଦୁଇଟା କରିଲି। ଦୁଇଟା କରିବାରୁ ଦୁଇଟା ଯାକ ଟଙ୍କା ଧରିକିରି ସେ ପଳେଇଛି। କିସ୍ତି ବାଲା ଆସୁଛି ମୋ ଘରକୁ ସବୁବେଳେ, କହୁଛି ଆଉ କିସ୍ତି ଦିଅ, ତୁମ ନାଁରେ ହେଇଛି ମାନେ ହକ ନାଖେ ଦେବ। ମୁଁ ଗରିବ ଲୋକ, ମୁଁ କେଉଁଠୁ ଦେବି? ଆଉ ମୁଁ ମୋର ପାଇଁ ଦୁଇଟା ତିନିଟା କରିଛି, ଏଠୁ ହେଠୁ ଆଣିଛି, ଋଣ କର୍ଜ ହେଇଛି। ମୁଁ ହେଟା ସୁଝିବି ନା ତା ପାଇଁ ସୁଝିବି? ସେ 3 ଦିନ ପାଇଁ କହିଲା, ମେଡ଼ିକାଲ କେସ୍ରେ ମୋତେ ଦେଇଥାଅ ଆଉ ମୁଁ ତୁମକୁ ଦେଇଦେବି କହିକି ଆଜିକି 2-3 ମାସ ହେଲାଣି ସେ ଫେରାଲ ହେଇଯାଇଛି ଆଉ ସବୁ ପଇସା ଖାଇକି ପଳେଇଛି। ମୋର ବନିତାକୁ ଆଉ ଶାନ୍ତନୁ ସିଂ 2 ଜଣ ଯାକ ଦରକାର।
ଥାନାରେ ଯେତେବେଳେ ଏଫଆଇଆର୍ ଦେଇକି ଆଇଲୁ, ଥାନାବାଲା କହିଲେ ରଖିଥାଅ ଏଫଆଇଆର୍, ଆମେ ଯାଇକି ଇନକ୍ୱାରି କରିବୁ। ଇନକ୍ୱାରି କଲେ କି କ'ଣ ଆମେ ଜାଣିନୁ କି ଆମକୁ କହିନାହାନ୍ତି କିଛି, ଆମେ ଏପର୍ଯ୍ୟନ୍ତ ବି ଶୁଣିନୁ କି ଜାଣିନୁ। ବନିତା ଗୋଟେ କିସ୍ତି ମୁଁ କରିଛି, ବନିତା ଲିଡର ନାହିଁ, କିନ୍ତୁ ଆଉ ଅନ୍ୟ ଜଣେ ଲିଡର, ସେ କହୁଛି ମୁଁ ତ ସାଇନ୍ ମାରିନି, ତୁ କେମିତି ଟଙ୍କା ଉଠେଇଲୁ? ସେଥିପାଇଁ ସାର୍ କହୁଛନ୍ତି ଯେ ମିଟିଂ ଆସ ବାରମ୍ବାର ଆଉ ପଇସା ଦିଅ। ମୁଁ କହୁଛି ବନିତା ଆସୁ, ମୁଁ ଟଙ୍କା ଦେବି। ଆଉ ଘରେ ବାଟ ମୁହଁ ଜଗୁଛନ୍ତି, ଆଉ ଆମେ ଛୁଆମାନଙ୍କୁ ବି ସ୍କୁଲ ବାଟେଇ ପାରୁନୁ, ତାପରେ ବିଲ ବାଡ଼ିକି ଯାଇପାରୁନୁ, ଲୁଚୁଛୁ, ଯୁଆଡ଼େ ହେଲେ ଯାଉଛୁ। ଆଉ ଯେଉଁଠି ସାର୍ ପାଉଛନ୍ତି ଛେକୁଛନ୍ତି, ରାତି ସାରା ଆସିକିରି କର୍କଶ ଭାଷାରେ ଗାଳି ଦେଉଛନ୍ତି। ଆମ ସ୍ୱାମୀ ସୁଧୁଛନ୍ତି, ମୁଁ ପଇସା ଦେଇନି, ଆଣିନି କି ଖାଇନି, ତୁ ଆଣିଛୁ, ତୁ ଯାହାକୁ ଦେଇଛୁ ତାକୁ ମାଗେ, ସିଏ ସୁଝିବ। କହୁଛି ଯେ ଯେଉଁ ମୋର ନ୍ୟାୟ ଦରକାର, ଆଉ ସେ ବନିତା ସିଂ କି ଶାନ୍ତନୁ ସିଂ ଆସନ୍ତୁ, ମୁଁ ସେଠି ବିଚାର ହେଲାଠୁ ତାପରେ କ୍ଲୁଜ୍ ମାରେ କି କିସ୍ତି ଦିଏ, ମୁଁ ସେ କଥା ବୁଝିବି।
କଣ୍ଟାବାଳ କଲୋନୀ, 2 ନମ୍ବର କଲୋନୀ, ମୋ ନାଁ କୁନି ସେଠୀ। ବନିତା ସିଂ କେବେ କେବେ ନେଇଛି, ମୁଁ ବି କିଛି ଜାଣିନି। ମୋର କେମିତି ଉଠେଇକି ସେ ନେଲା ପଇସା 75,000 ମୁଇଁ ଜାଣିନି। ସେ ସାର୍ମାନେ ଆସିବାରୁ ମୁଁ ଜାଣୁଛି ଯେ 75,000 ଅଛି ଆଉ ଦିଅ ପଇସା ଦିଅ। ଯେ ପଇସା ନାହିଁ କଲେ ସେ ସୁଧୁଛନ୍ତି, ଯୁଆଡ଼େ ଗଲେ ପଛେ ପଛେ ଯାଉଛନ୍ତି, ଏମିତି କହୁଛନ୍ତି। ଆଉ ମୋଠୁ ଏକେଶଟା ନେଇଛି 9,000 ଟଙ୍କା। ପଇସା ଦିଅ କୁହନ୍ତି, ଆମେ ଜାଣିନୁ କହିଲେ କହିବେ ତୁମ ନାଁରେ ଅଛି ମାନେ ଦିଅ, ତୁମ ନାଁରେ ଅଛି ମାନେ ଦିଅ କହୁଛନ୍ତି। ଯେ ଆମ ନାଁରେ ଥିଲେ ବି ଆମେ ତ ଜାଣିନୁ, କେମିତି ଦେବୁ? ଥାନାବାଲା କହିଲେ ରୁହ ଟିକେ ଦେଖା ବୁଝିବା। ଆଉ ଯେ କାହିଁ ଆଉ କ'ଣ ବୁଝୁଛନ୍ତି, କିଛି ତ ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଆମେ ତାଙ୍କୁ କହୁଛୁ ଯେ ଆମକୁ ବନିତା ଆଉ ଶାନ୍ତନୁ ସିଂ, ବନିତା ସିଂକୁ ଶାନ୍ତନୁ ସିଂ ଆମର ଦରକାର। ସେ ଆସିଲାଠୁ ଯାହା ବିଚାର ହେବ, ଆଉ ଆମକୁ ନ୍ୟାୟ ଦରକାର। ଆଉ।